ପ୍ରଥମେ ଖେଳାଇ ଖେଳାଇ ମାରିଲେ, ଆଉ ତାପରେ ଦୁର୍ବୃତ୍ତମାନେ ମୌକା ଦେଖି ନିମ ଗଛରେ ଝୁଲାଇ ଦେଲେ ଜଣେ ନିରୀହ ଶିକ୍ଷକଙ୍କୁ। ଜଣେ ନୁହଁ ଆଜ୍ଞା, 16 ଜଣ ମିଶି ଗୋଟେ ଶିକ୍ଷକଙ୍କୁ ଏହିପରି ମାରିଦେଇଥିଲେ। ଆଉ ମାରିବା ପରେ ଯେଉଁ ଗଛରେ ଶିକ୍ଷକଙ୍କୁ ଝୁଲାଇ ଦେଇଥିଲେ, ଏବେ ଆଉ ସେହି ଗଛ ନାହିଁ। ସବୁ ଜେସିବି ଲଗାଇ ମାଟିରେ ମିଶାଇ ଦେଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଶିକ୍ଷକ ସୁରେନ୍ଦ୍ର ପଣ୍ଡା। ସେ ଆଉ ମାସେ ଗଲେ ଶିକ୍ଷକ ପଦରୁ ଅବସର ନେଇ ନିଜ ଘରେ ପରିବାର ସହିତ ହସ ଖୁସିରେ ରହିଥାନ୍ତେ। କିନ୍ତୁ ଏସବୁ ଦେଖିବା ଆଗରୁ ତାଙ୍କ ଜୀବନ ଚାଲିଯାଇଥିଲା। ଏହା ହତ୍ୟା କିମ୍ବା ଆତ୍ମହତ୍ୟା, ଏହି ବିଷୟରେ ଖୋଦ୍ ଚିଠିରେ ଲେଖି ପରିବାରକୁ ପଠାଇଥିଲେ ନିଜେ ଶିକ୍ଷକ, ଯାହାକୁ ନେଇ ପରିବାର ଲୋକେ ହେଲେ ଏସିପିଙ୍କ ଦ୍ୱାରସ୍ଥ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଦହିପୁର ପଞ୍ଚାୟତରେ। ସୂଚନା ମୁତାବକ ସୁରେନ୍ଦ୍ର ଜଣେ ସରକାରୀ ଶିକ୍ଷକ। ସେ ଧୁସୁରୀ ଅଞ୍ଚଳର ବ୍ରାହ୍ମଣୀପାଳ ହାଇସ୍କୁଲରେ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ସୁରେନ୍ଦ୍ରଙ୍କ ଅବସର ନେବାକୁ ଆଉ ଗୋଟିଏ ମାସ ଥିଲାବେଳେ 5 ନମ୍ବର କେନାଲରେ ଥିବା ଏକ ନିମ୍ବ ଗଛରେ ସୁରେନ୍ଦ୍ରଙ୍କ ମୃତଦେହ ଗତ 11 ତାରିଖରେ ଝୁଲୁଥିବା ଅବସ୍ଥାରେ ସକାଳୁ ରାସ୍ତା ଆରୋହୀ ଦେଖିବାକୁ ପାଇଥିଲେ। ଏହାପରେ ତାଙ୍କୁ ହତ୍ୟା କରି କେହି ଟାଙ୍ଗି ଦେଇଥିବା ଧାମନଗର ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ଅଭିଯୁକ୍ତମାନେ ବାହାରେ ଖୁଲ୍ଲାମ ଖୁଲ୍ଲା ବୁଲୁଥିବା ବେଳେ ପୋଲିସ କାହାକୁ ଗିରଫ କରିପାରୁନାହିଁ, ଯାହା ଦେଖିବାକୁ ମିଳିଛି ବୋଲି ପରିବାର ଲୋକଙ୍କ ଅଭିଯୋଗ। ତେବେ ଏ ମାମଲା ବାବଦରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଧାମନଗର ଗସ୍ତ ବେଳେ ମଧ୍ୟ ଅଭିଯୋଗ ଜଣାଇଥିଲେ ପରିବାର ଲୋକେ। ହେଲେ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହିଁ ପୋଲିସ। ତେବେ ମୃତ୍ୟୁ ପୂର୍ବରୁ ତାଙ୍କୁ ହତ୍ୟା ଧମକ ଦେଇ ଆସୁଥିବା କଥା ସେ ଚିଠିରେ ଲେଖି ସମସ୍ତଙ୍କୁ ପାଖକୁ ପଠାଇଥିଲେ, କିନ୍ତୁ କାହାର କୌଣସି ପ୍ରତିକ୍ରିୟା ମିଳିନଥିଲା। ଏସବୁ ପ୍ରି ପ୍ଲାନିଂ ମର୍ଡର ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ୱର୍ଗତ ସୁରେନ୍ଦ୍ର ପଣ୍ଡାଙ୍କ ପରିବାର ଲୋକେ। ସେମାନଙ୍କ କହିବା ଅନୁସାରେ ଏହିପରି ଭାବରେ ତିନି ତିନି ଥର ସେମାନେ ବାପାଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି। ଥରେ ରାସ୍ତାରେ ପଥର ପକାଇ ଦେଇଥିଲେ ଓ ଆଉ ଥରେ ଗଛକୁ କାଟି ରାସ୍ତା ମଝିରେ ପକାଇଥିଲେ, ଯାହାଦ୍ୱାରା ଏହା ପ୍ରାକୃତିକ ଭାବେ ଜଣାପଡ଼ିବ। କିନ୍ତୁ ସେମାନେ ବାପାକୁ ମାରିବା ପାଇଁ ବିଫଳ ହେବା ପରେ ଶେଷରେ କହିଥିଲେ ଯେ ତୁ ଯେମିତି ହେଲେ ବି ଜୁନ୍ 11ରେ ମରିବୁ। ଆଉ ସେମାନେ ଏହା ହିଁ ସତ କରି ଦେଖାଇଲେ ଏବଂ ପ୍ରମାଣ ମଧ୍ୟ ସବୁ ନଷ୍ଟ କରିଦେଇଛନ୍ତି। ତେଣୁ ଆମକୁ ନ୍ୟାୟ ମିଳୁ ଏବଂ ସେମାନେ ସମସ୍ତେ ଦଣ୍ଡ ପାଆନ୍ତୁ। ଯଦି ଆଗାମୀ ଦିନରେ ଦୋଷୀକୁ ଦଣ୍ଡ ନ ମିଳେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି କହିଛନ୍ତି ପରିବାର ଲୋକେ।
ବାପା ଯିବା ପୂର୍ବରୁ RMS ଥ୍ରୁରୁ 12 ଜଣଙ୍କୁ ଲେଟର୍ ଲେଖିକି ପଠେଇଛନ୍ତି। ତାଙ୍କ ଭିତରୁ SP, collector, chief justice ଆଉ ସିନିୟର ଆଡ଼ଭୋକେଟ୍ ଯେଉଁମାନେ କି ହାଇକୋର୍ଟରେ ଅଛନ୍ତି ଆଉ ଯେଉଁମାନେ ଆମର ପ୍ରିଭିୟସ୍ କେସ୍ ଲଢ଼ୁଛନ୍ତି କୋର୍ଟରେ, ସେମାନଙ୍କ ପାଖକୁ ବି ସେ RMS ଥ୍ରୁରୁ ପଠେଇଛନ୍ତି କି। ଆଉ ସେଠି ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି କି ତାଙ୍କ ମୃତ୍ୟୁ ପାଇଁ କେଉଁମାନେ ଦାୟୀ। ଯେଉଁ 16 ଜଣଙ୍କ ନାଁ ସେ ପୁରା ସେଇଠି ମେନସନ୍ କରିଛନ୍ତି। ଆଉ ସେଇଠି ଏଇଟା ବି ମେନସନ୍ କରିଛନ୍ତି କି ପୂର୍ବରୁ ଦୁଇଥର ତାଙ୍କୁ ପ୍ଲାନିଂ କରାହେଇଛି ମର୍ଡ଼ର କରିବା ପାଇଁ, କିନ୍ତୁ ଏଇଟା ହେଉଛି ତାଙ୍କର ଫାଇନାଲ୍ ଡେଟ୍, ଯେଉଁଟାକି ସେ କଳେ ବଳେ କୌଶଳେ ତାଙ୍କୁ ମାରିବେ ବୋଲି। ତ ସେଦିନ କ'ଣ ହେଇଥିଲା ନା, ସେ ପୂର୍ବରୁ ଆମ ଫ୍ୟାମିଲି ପ୍ରୋଟେକ୍ସନ୍ ପାଇଁ ଧାମନଗରରେ ଅଲରେଡ଼ି ଅପିଲ କରିଛନ୍ତି, କିନ୍ତୁ FIR ଦିଆହେଇଛି, କିନ୍ତୁ ଧାମନଗର ପୋଲିସ ଆମ ପାଇଁ କିଛି ବି ସୁରକ୍ଷା ଦେଇନି। ଆମ ପାଇଁ ଛାଡ଼ନ୍ତୁ, ମୋ ବାପାଙ୍କ ପାଇଁ କିଛି ବି ସୁରକ୍ଷା ଦେଇନି। ଯଦି ସେ ଆଜି ସୁରକ୍ଷା ମୋ ବାପାଙ୍କୁ ଦେଇଥାନ୍ତେ, ତାହେଲେ ମେ ବି ମୋ ବାପା ଆଜି ବଞ୍ଚିଥାନ୍ତେ। ଏଇଟା ପୋଲିସର ନାକାବିଲିୟତ। ଫ୍ୟାମିଲିକୁ ବି ଏବେ ଯାଏଁ ଆମେ ସେଦିନ ଯେଉଁ ଥାନା ଘେରାଉ କରିଥିଲୁ, କହିଥିଲେ 24 ଆୱାର୍ସ ଭିତରେ ଆକ୍ସନ୍ ନେବେ। ଏବେ ଯାଏ କିଛି ଆକ୍ସନ୍ ନେଇନାହାନ୍ତି। ଦୋଷୀମାନେ ଘୁରି ବୁଲୁଛନ୍ତି ବହୁତ ସୁନ୍ଦର ସେ, କିନ୍ତୁ ଏମାନଙ୍କ ଆଖିକୁ କିଛି ବି ଦେଖାଯାଉନି। କ'ଣ ପାଇଁ ଦେଖାଯାଉନି? ଜଷ୍ଟିସ୍ ମିଳିବନି ଏଠି, ମୁଁ ଜାଣିଛି, ଯେତେ ପର୍ଯ୍ୟନ୍ତ ଏମାନେ ଏଇଠି ବସିଛନ୍ତି। କାହିଁକିନା ସମସ୍ତେ ଏଠି କରପ୍ଟେଡ୍, ମିନିଷ୍ଟରଠୁ ଆରମ୍ଭ କରିକି ପୋଲିସ, ସବୁ ସିଷ୍ଟମ୍ ଏଠି ମିଶିକରି ଗୋଟେ କରପସନର ଶିକାର ହେଇକି ସମସ୍ତଙ୍କୁ ହଇରାଣ କରୁଛନ୍ତି। ଆଉ ଆମ ଭଳିଆ ନିରୀହ ଫ୍ୟାମିଲି, ଗୋଟେ ଟିଚର ଏଠି ନ୍ୟାୟ ପାଇବ, ଆପଣମାନେ କେବେ ବି ଏଇଟା ଆମକୁ ସାନ୍ତ୍ୱନା ଦେବେନି। କାହିଁକିନା ଗୋଟେ ଟିଚର ନିରୀହ, ଯିଏକି ତା ଜୀବନ ସାରା ନିଷ୍ଠା ଆଉ ନ୍ୟାୟ ବାଟରେ ଚାଲିଛି, ଆମେ କେବେ ବି ଜଷ୍ଟିସ୍ ପାଇବୁନି ଏମାନଙ୍କ ଠାରୁ। ଆଉ SP, ଆମେ ଯେଉଁ ଲେଟର୍ ଲେଖୁଛୁ ଏମାନଙ୍କୁ, ଏମାନେ ବି ସେମାନେ ପଲିଟିକାଲ ପ୍ରେସର ପକେଇକି ଏମାନଙ୍କୁ ବି ଦବେଇ ଦେବେ, ଏଇଟା ଆମେ ବି ଜାଣିଛୁ।
ଆମର ଦାବି ତାଙ୍କୁ ଗିରଫ କରାଯାଉ।
ଆମର ଦାବି ତାଙ୍କୁ ଗିରଫ କରାଯାଉ। ଯଦି ଗୋଟେ ମରିଯାଇଥିବା ଲୋକ ଗୋଟେ ଲେଟରରେ 16 ଜଣଙ୍କ ନାଁ ମେନସନ୍ କରିଛି, ସେ କ'ଣ ମିଛରେ ଲେଖିଛି କି? ତ କ'ଣ ପାଇଁ କାର୍ଯ୍ୟ ଅନୁଷ୍ଠାନ ଏବେ ଯାଏ ଗ୍ରହଣ କରାଯାଇନି? କ'ଣ ପାଇଁ ତାଙ୍କୁ ଆରେଷ୍ଟ କରାଯାଇନି? ମୋ ଭାଇକୁ, ମୋ ବାପାଙ୍କୁ 24 ଆୱାର୍ସ ନୁହେଁ, 4 ଆୱାର୍ସ ଭିତରେ ଗିରଫ କରାଯାଇଥିଲା ଯେତେବେଳେ ତାଙ୍କ ଝିଅ ମରିଗଲା।
ମିଛ କେସ୍ରେ, ଆରେ ସୁଇସାଇଡରେ।
ଫିଙ୍ଗର ପ୍ରିଣ୍ଟସ୍ ନାହିଁ, କିଛି ନାହିଁ, ମର୍ଡର କେସ୍ କରିଦେଲେ, ସୁଇସାଇଡ କେସ୍ଟା। କିନ୍ତୁ ଏବେ ମୋ ବାପା ଲେଖିକି ଯାଇଛନ୍ତି, RMS ଥ୍ରୁରୁ ଯେତିକି ହାଇ ହାଇ ଅଥରିଟିଜ ଅଛନ୍ତି ସମସ୍ତଙ୍କୁ ସେଣ୍ଡ କରିଛନ୍ତି, କିନ୍ତୁ ଫିର ବି SP ଅଫିସକୁ ଆମେ ଆସିଛୁ, SP କୁ ବି ପଠେଇଛନ୍ତି, କଲେକ୍ଟରକୁ ବି ପଠେଇଛନ୍ତି, ହାଇ ଜଷ୍ଟିସକୁ ବି ପଠେଇଛନ୍ତି। ଆଉ କାହାକୁ ସେ ପଠେଇଥାନ୍ତେ ତାଙ୍କ ଜଷ୍ଟିସ ପାଇଁ?
ଦେବଦୀପ ପଣ୍ଡା, ମୁଁ ଜଣେ ଇଞ୍ଜିନିୟର ଏବଂ ମୋର ବାପା ସ୍ୱର୍ଗତ ସୁରେନ୍ଦ୍ର କୁମାର ପଣ୍ଡାଙ୍କ ମୁଁ ଏକମାତ୍ର ପୁତ୍ର, ଯାହାଙ୍କୁ ହତ୍ୟା କରିଦିଆଯାଇଛି ଗୋଟେ ପ୍ଲାନ୍ କରି, ଯେଉଁ ପ୍ଲାନ୍କୁ ଗୋଟେ ଜଘନ୍ୟ ହିସାବରେ ସମାଜ ଆଖିରେ ଗୋଟେ ଜଘନ୍ୟ ଜିନିଷ। ଗୋଟେ ଏଫଆଇଆର୍ ହିସାବରେ ଧାମନଗରରେ ଅଲରେଡ଼ି ଦିଆହେଇଛି। ସେଟା ପୂର୍ବରୁ ଆମେ ସେ ଯେତେବେଳେ କହିଲେ ଯେ ପରିବାର ଏବଂ ମୋ ବାପାଙ୍କୁ ସେମାନେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ, ସେ ଯେତେବେଳେ ମୁଁ ଏବଂ ମୋ ବାପା ଦୁଇ ଜଣ ମିଶି ଧାମନଗର ଥାନାରେ ଏଫଆଇଆର୍ ନମ୍ବର ହେଉଛି 12/23 ମସିହାରେ ଆମେ କେସ୍ କରିଥିଲୁ, ଯେଉଁଟାକି ଅଲରେଡ଼ି ଚାର୍ଜସିଟେଡ଼ ଏବଂ ସେଇଟା JMFC ଧାମନଗରରେ ଅଲରେଡ଼ି ବର୍ତ୍ତମାନ ଟ୍ରାଏଲ୍ ଚାଲୁଛି ତାଙ୍କ ଏଗନେଷ୍ଟରେ। ସେଇ ଯେଉଁମାନେ ଅଭିଯୁକ୍ତ ବର୍ତ୍ତମାନ ଅଛନ୍ତି, ସେଇ ଅଭିଯୁକ୍ତମାନେ ହିଁ ସେତେବେଳେ ସେଇ ଘଟଣା ଘଟେଇଥିଲେ ଏବଂ ସେମାନେ ସବୁବେଳେ ଚେଷ୍ଟା କରୁଥିଲେ କେମିତି ବାପାଙ୍କୁ ଜୀବନରୁ ମାରିଦେବେ। ଏମିତିକି ସେ ଫୋନ୍ କଲ୍ ବି ରେକର୍ଡ଼ ବି ଅଛି ଆମ ପାଖରେ, ଯେତେବେଳେ ସେ ବାରମ୍ବାର ଧମକ ଦେଇଛନ୍ତି ତାପସ ପତି, ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ, ପ୍ରସନ୍ନ ଷଡ଼ଙ୍ଗୀ, ରଙ୍କିଆ ପତି, ଯାହାଙ୍କୁ ଅନ୍ତର୍ଯାମୀ ପତି ଯିଏକି ଧୂସୁରୀ ସରପଞ୍ଚ, ତାଙ୍କ ପୃଷ୍ଠପୋଷକତାରେ ସେମାନେ ଧମକ ଦେଇ ଦେଇ ବାପାଙ୍କୁ ବାରମ୍ବାର ମାରିବା ପାଇଁ ଧମକ ଏବଂ ଦୁଇଥର ମଧ୍ୟ ସେ ଆଟାକ୍ କରିଛନ୍ତି, ଯେଉଁଟାକି ତାଙ୍କ ହାତ ଲେଖା ଚିଠିରୁ ଆମେ ସ୍ପଷ୍ଟ ହେଉଛି। ହତ୍ୟାକାଣ୍ଡ ଏହା ସୁପରିକଳ୍ପିତ, ଏଇଟା ପ୍ରି ପ୍ଲାନ୍ଡ ହତ୍ୟାକାଣ୍ଡ। କାରଣ ସେ ନିଜେ ଲେଖିଛନ୍ତି ତାଙ୍କୁ ଦୁଇଥର ଅଭିଲ ଛକ ପଛପଟୁ ଥରେ ହେଉଛି ରାସ୍ତାରେ କାଠ ଗଣ୍ଡି ପକାଇ ଦେଇଥିଲେ, ଯାହାଫଳରେ ବାପା ଆସୁଥିବା ଗାଡ଼ିଟି ଓଲଟି ପଡ଼ିବ ଏବଂ ତାପରେ ତାଙ୍କୁ ମାରିଦେବେ। ସେଟା ଥରେ ହେଇଥିଲା ଘଟଣା, ସେ ତାକୁ ବି ଲେଖିଛନ୍ତି। ତାପରେ ସେଦିନ ବଞ୍ଚି ଯାଇଥିଲେ। ତାପରେ ଦ୍ୱିତୀୟ ଘଟଣାଟି ସେ ବଳାଜିତପଡ଼ା ଶ୍ମଶାନ ପାଖରେ ବି ଆସୁଥିଲା ବେଳେ ପୁରା ପକାଇଥିଲେ ପଥର, ବାଲି, ଗୁଡ଼ି ମିଶେଇକି ପକାଇଥିଲେ, ଯେମିତି ଗାଡ଼ି ସ୍ଲିପ୍ କରିବ, କଲା ପରେ ପୁଣି ଆଟାକ୍ କରି ତାଙ୍କୁ ମାରିବେ। ତେଣୁ ଦୁଇଥର ଆଟାକ୍ରୁ ବଞ୍ଚିଲା ପରେ ତୃତୀୟ ଥର ସେମାନେ ଶପଥ ନେଇଛନ୍ତି ଯେ ଏଇଥର ବାପାଙ୍କୁ ମାରିଦେବେ। ତେଣୁ ସେମାନେ 10 ଜୁଲାଇ 2024 ଦିନ ସେମାନେ ବି କଥାବାର୍ତ୍ତା ହେଇଛନ୍ତି ଏବଂ ତାଙ୍କୁ ତାର ଇନଫର୍ମେସନ୍ ବାପା ଜଣେ ତାଙ୍କର ନିଜ ଲୋକଙ୍କଠୁ ପାଇଛନ୍ତି ଯେ 10 ଜୁଲାଇ 2024ରେ ତାଙ୍କର ଏକ୍ସପାରି ଡେଟ୍ ହେଇଯିବ। ଏଇଟା ହିଁ ତାଙ୍କର ଚିଠିରେ ବି ଉଲ୍ଲେଖ କରିଛନ୍ତି ଯେ 10 ଜୁଲାଇ ଦିନ ସେମାନେ ମୋତେ ମାରିଦେବେ, ଏନି ହାଉ ଏନି ୱିପନ୍ ଦ୍ୱାରା ସେମାନେ ମାରିଛନ୍ତି, ଯେଉଁଟାକି ଗୋଟେ ଜଘନ୍ୟ ହତ୍ୟା ଏବଂ ପ୍ଲାନ୍ଡ ମର୍ଡ଼ର। ତାଙ୍କୁ ମାରି ସାରିକି ତାପରେ ଲିମ୍ବ ଗଛରେ ଟାଣି ଟାଣି ନେଇ ଟଙ୍ଗେଇ ଦେଇଛନ୍ତି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.